ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଅବସରରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଦୋଳ ପୂର୍ଣ୍ଣିମାର ଅବସରରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଏ ଜାତିର ଗୌରବ, ଏ ଜାତିର ପରିଚୟ, ଏ ସିଂହଦ୍ୱାର ନିକଟରୁ ସମସ୍ତ ଦର୍ଶନାର୍ଥୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। 12 ମାସରେ 13 ଯାତ କାଳିଆ ସାଆନ୍ତ। କେତେବେଳେ କୋଉ ଜାତରେ ସେ ଆବିର୍ଭାବ ହୋଇ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆନନ୍ଦ ଦେବେ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ୍। ସବୁବେଳେ ଯୁଗ ଯୁଗ ଧରି, କାଳ କାଳ ଧରି ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ଏ ସଂସାରର ଧର୍ମ ସଂସ୍ଥାପନ ପାଇଁ ସବୁବେଳେ ସଦା ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ। ସେହିପରି ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଆଜି 12 ମାସର 13 ଯାତ୍ରା ମାନଙ୍କ ମଧ୍ୟରୁ, ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା। ଦୋଳୟାଞ୍ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ତୁ ପୁନର୍ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଶାସ୍ତ୍ର କହନ୍ତି ଯେ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ, ଦୋଳ ଉପରେ ସ୍ୱୟଂ ଗୋବିନ୍ଦଙ୍କୁ ଦର୍ଶନ କରିବା, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବା, ରଥରେ ବାମନ ରୂପୀ ଭଗବାନଙ୍କୁ ଦର୍ଶନ କଲେ ଅନନ୍ତ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। କାହିଁକି ଏ ପର୍ବ ପାଳନ କରାଯାଇଥାଏ? ଏହି ପର୍ବର ଅୟମାରମ୍ଭ ଫଗୁଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁ ଦୈନନ୍ଦିନ ଲୀଳା କରୁ। ଚତୁର୍ଦ୍ଦଶୀ ଦିନ ହିରଣ୍ୟାକ୍ଷର ଭଗ୍ନୀ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପର ବଦ୍ଧ ପରେ ତାର ପ୍ରତିଶୋଧ ନେବା ପାଇଁ ହିରଣ୍ୟାକ୍ଷର ଭଗ୍ନୀ ହୋଲିକା ନାମକ ରାକ୍ଷସୀ, ଯେ କି ମେଷାକୃତି ଅଟେ, ମେଣ୍ଢା ପରି ଅଟେ ଏବଂ ସେ ଭଗବାନଙ୍କ ପ୍ରତି ଆକ୍ରୋଶ ରଖି ଜର୍ଜରିତ ହୋଇ ନାନାଦି ପ୍ରକାର ମହାମାରୀ ଜୀବାଣୁମାନ ଏ ସଂସାର ଛାଡ଼ିଲା। ଭୂଲୋକ, ଭୁବଲୋକ, ସ୍ୱଲୋକ ତିନି ଲୋକରେ ତାହା ଆତଙ୍କ ସୃଷ୍ଟି କଲା। ଦେବତା, ଋଷି, ମୁନି, ଗନ୍ଧର୍ବ ସମସ୍ତେ ଭଗବାନଙ୍କ ନିକଟରେ ଶରଣ ପଶି। ମହାପ୍ରଭୁ ହୋଲିକା ରାକ୍ଷସୀକି ବଦ୍ଧ କରିବା ପାଇଁ ଫଗୁଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ଏକ ଲୀଳାମୟ ଆରମ୍ଭ କଲେ ଏବଂ ହୋଲିକା ଉତ୍ସବ ବିବିଧ ରଙ୍ଗରେ ସାରା ସଂସାରକୁ ରଙ୍ଗାୟିତ କରି ମହାପ୍ରଭୁ ଚତୁର୍ଦ୍ଦଶୀ ଦିନ, ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ ମହାପ୍ରଭୁ ହୋଲିକା ରାକ୍ଷସୀକି ବଦ୍ଧ କଲେ ଏବଂ ଏମନ୍ତ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଦୋଳବେଦୀ କୂଳରେ।